କଳିଙ୍ଗ ସମାଚାର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ବନ୍ଦଲ ଗ୍ରାମରେ ଜଘନ୍ୟ ହତ୍ୟାକାଣ୍ଡ। ଘରୋଇ କଳିକୁ କେନ୍ଦ୍ର କରି ଦୁଇ ସାନ ଭାଇ ମିଶି ଠେଙ୍ଗାରେ ଆକ୍ରମଣ କରିବା ଯୋଗୁଁ ବଡ଼ ଭାଇର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସାନ ଭାଇ ସମା ମୁଣ୍ଡା ଅନ୍ୟ ଧର୍ମରେ ବିବାହ କରିବା ଯୋଗୁଁ ବଡ଼ ଭାଇ ପାତ୍ରସା ମୁଣ୍ଡା ଦୀର୍ଘ ଦିନ ଏହି ବିବାହକୁ ବିରୋଧ କରି ଆସୁଥିଲେ। ଫଳରେ ଏହାକୁ ନେଇ ଦୀର୍ଘ ଦିନ ଧରି ସମା ଏବଂ ପାତ୍ରସାଙ୍କ ମଧ୍ୟରେ କଳି ଲାଗି ଆସୁଥିଲା। ଶେଷରେ ଶନିବାର ଦିନ 4ଟା ସମୟରେ ଅନ୍ୟତ୍ର ରହୁଥିବା ସମା ଏବଂ ମଝିଆ ଭାଇ ବିଲକାନ ବଡ଼ ଭାଇ ରହୁଥିବା ବନ୍ଦରସ୍ଥିତ ଘରକୁ ଆସିଥିଲେ ଏବଂ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ସମା ଏବଂ ବିଲକାନ ମିଶି ବଡ଼ ଭାଇ ପାତ୍ରସା ମୁଣ୍ଡାକୁ ଠେଙ୍ଗାରେ ଆକ୍ରମଣ କରିବା ପରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଘରେ ରହି ହତ୍ୟାକାଣ୍ଡର ପୁରା କାହାଣୀ ଦେଖିଥିବା ସାନ ଭଉଣୀ ବିଶ୍ରୁ ମୁଣ୍ଡା ପ୍ରକାଶ କରିଛି। ହତ୍ୟା ଖବର ପାଇ କୋଇଡ଼ା ଥାନା ଅଧିକାରୀ ଲୋକେଶ୍ୱର ସାହୁ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଦୁଇ ଭାଇଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ସୂଚନା ମିଳିଛି। ଅନ୍ୟପଟେ ଘଟଣାସ୍ଥଳରେ ବଣେଇ ଏସ୍ଡିପିଓ ଏବଂ ରାଉରକେଲାରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ ପାଇଁ ଲହୁଣୀପଡ଼ା ପଠାଯିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।